ଭୁବନେଶ୍ୱର ଗାନ୍ଧୀମାର୍ଗରେ ଓଡିଶା କମ୍ପ୍ୟୁଟର ଶିକ୍ଷକ ସଂଘ ତରଫରୁ ଗଣଧାରଣା। ଏହି ଧାରଣାରେ ସେ ତାଙ୍କର ଯେଉଁ ଦାବିଗୁଡ଼ିକ ରଖିଛନ୍ତି, ସେଗୁଡ଼ିକ ହେଲା ଆଇସିଟି ଇ ବିଦ୍ୟାଳୟରୁ ଛଟେଇ ହୋଇଥିବା କମ୍ପ୍ୟୁଟର ଶିକ୍ଷକଙ୍କୁ ନିଯୁକ୍ତି ପ୍ରଦାନ, ଓଡ଼ିଶାର ପ୍ରତ୍ୟେକ 5ଟି ହାଇସ୍କୁଲରେ କମ୍ପ୍ୟୁଟର ଶିକ୍ଷକକୁ ବାଧ୍ୟତାମୂଳକ କରାଯାଉ, ଓଡ଼ିଶାର ପ୍ରତ୍ୟେକ 5ଟି ହାଇସ୍କୁଲରେ କମ୍ପ୍ୟୁଟର ଶିକ୍ଷାକୁ ପ୍ରଚଳନ କରାଯାଉ। ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ସମ୍ପାଦକ ମହୋଦୟ।
ବ୍ୟୁରୋ ରିପୋର୍ଟ, ପରିବର୍ତ୍ତନ ସ୍ୱର ଟିଭି।
ଜୟ ଜଗନ୍ନାଥ। ମୋ ନାଁ ପ୍ରଶାନ୍ତ କୁମାର ସ୍ୱାଇଁ, ରାଜ୍ୟ ସଂଘ ସଭାପତି, କମ୍ପ୍ୟୁଟର ଶିକ୍ଷକ ସଂଘ। ଧାରଣା ତ ଆଜକୁ 3 ଦିନ ହେଲା ଷ୍ଟାର୍ଟ ହେଲାଣି। ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ନିବେଦନ କରିଛୁ ଯେ 2014ଠୁ 2019 ପର୍ଯ୍ୟନ୍ତ ଯେଉଁ ଇ ବିଦ୍ୟାଳୟ ପ୍ରୋଜେକ୍ଟ ଆପଣ ଆରମ୍ଭ କରିଥିଲେ ସାରା ଓଡ଼ିଶାରେ, ତାହା ବହୁତ ସ୍ୱାଗତଯୋଗ୍ୟ ଥିଲା। 19 ପରେ ସେ ବିଦ୍ୟାଳୟରେ କାର୍ଯ୍ୟରତ ଥିବା 4000 କମ୍ପ୍ୟୁଟର ଶିକ୍ଷକକୁ ଆପଣ ଛଟେଇ କରିଦେଇଥିଲେ। ତା ପରଠୁ ବାରମ୍ବାର ନିବେଦନ କରାଯାଉଛି ସେମାନଙ୍କୁ ପୁନଃ ନିଯୁକ୍ତି ଦେବା ପାଇଁ। ଆମେ କେବଳ ପ୍ରତିଶ୍ରୁତି ପାଇ ପାଇ ବଞ୍ଚିକି ଆସିଛୁ 4 ବର୍ଷ ହେଲା। ଏଣିକି ଆପଣ ଜାଣିଥିବେ ନିହାତି ରୂପେ ଯେ ଇଲେକ୍ସନ୍ ବର୍ଷ, ସୋ ଆମେ ସେ ଆଶା ନେଇକି ଆସିଛୁ, ରାଜରାସ୍ତାକୁ ଓହ୍ଲେଇଛୁ, ରୟାଲ ପିନ୍ଧିକି ବସିଛୁ। ତ ଆମର ଅନୁରୋଧ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, 5ଟି ସଚିବଙ୍କୁ, ମାନ୍ୟବର ବିଧାୟକ ପ୍ରଣବ ପ୍ରକାଶ ଦାସ ସାରଙ୍କୁ, ମାନ୍ୟବର ବିଭାଗୀୟ ମନ୍ତ୍ରୀ ସଚିବଙ୍କୁ ଏତିକି ଅନୁରୋଧ ରହିବ ଯେ ଯେଉଁ 4000ଙ୍କୁ ଆପଣ ଛଟେଇ କରିଥିଲେ ବା ବର୍ତ୍ତମାନ ଯେଉଁ 8000 କମ୍ପ୍ୟୁଟର ଟିଚର ପୋଷ୍ଟ 5ଟି ହାଇସ୍କୁଲରେ ଦେବାକୁ ଯାଉଛନ୍ତି, ଏଇ 4000 ପିଲାଙ୍କୁ ପୁନଃନିଯୁକ୍ତି ପରେ ବାକି ନୂଆ ପ୍ରକ୍ରିୟା ଆରମ୍ଭ କରାଯାଉ।
ଆମେମାନେ 2014ରୁ 19 ମସିହା ପର୍ଯ୍ୟନ୍ତ ଆଇସିଟି ପ୍ରୋଜେକ୍ଟରେ 4000 ପିଲା ଗଭର୍ଣ୍ଣମେଣ୍ଟ ହାଇସ୍କୁଲରେ ଆମକୁ ଆଉଟସୋର୍ସିଂ ମାଧ୍ୟମରେ ପୋଷ୍ଟିଂ ଦିଆଯାଇଥିଲା, ଯାହାକି ଆମ ଜୀବନର ଯୁବା ଅବସ୍ଥାକୁ ଆମେ ସେଇଠି ଜଳାଞ୍ଜଳି ଦେଇଦେଇଛୁ। ତାପରେ 19 ମସିହାରେ ଆମକୁ ଆଉଟ୍ କରାଗଲା। ତା ପରଠୁ ଆମେ 5 ବର୍ଷ, 4 ବର୍ଷ ହେବ ସରକାରଙ୍କ ନିକଟରେ ଆମର ଅଭିଯୋଗ ଆମେ ଜଣାଇ ଆସିଛୁ, ଆମକୁ ପୁନଃନିଯୁକ୍ତି ପ୍ରଦାନ କରନ୍ତୁ। ବର୍ତ୍ତମାନ ସରକାର ଯାହା ଏଇକ୍ଷିଣା ପଦକ୍ଷେପ ନେଉଛନ୍ତି ବା ତାଙ୍କର ସ୍ୱପ୍ନ ଯାହା ଅଛି, ଡିଜିଟାଲ ଓଡ଼ିଶା କରିବେ ବା ସବୁ ସ୍କୁଲରେ କମ୍ପ୍ୟୁଟର ଶିକ୍ଷାକୁ ପ୍ରଚଳନ କରିବେ, ଯେତିକି ପଇସା 5ଟି ସ୍କୁଲରେ ବା ରୂପାନ୍ତରଣ କରିନ ସ୍କୁଲରେ ପଇସା ଖର୍ଚ୍ଚ କରୁଛନ୍ତି, ଯଦି ତାର 5 ଭାଗରୁ ଭାଗେ ଯଦି ଆମମାନଙ୍କୁ ପ୍ରଦାନ କରାଯାଏ, ତାହେଲେ ଆମେମାନେ ବି 4000 ପରିବାର ଚିର ଉପକୃତ ହେବ। ଆଉ ସରକାରଙ୍କୁ ଆବେଦନ ବା ନିବେଦନ କରୁଛୁ ଯେ ଆମକୁ ତୁରନ୍ତ ସେଇ ସ୍କୁଲକୁ ପୁନଃ ନିଯୁକ୍ତି ଦିଅନ୍ତୁ, ଆମେ 4000 ପରିବାର ଉପକୃତ ହେବୁ।
ଦିଲ୍ଲୀପ କୁମାର ନାୟକ, ଅଲ୍ ଓଡ଼ିଶା କମ୍ପ୍ୟୁଟର ଟିଚର ଆସୋସିଏସନର ସମ୍ପାଦକ। ଆମେ ଆଜି ନୁହେଁ, ଆଜିକୁ 3 ଦିନ ହେଇଗଲାଣି ଆମେ ଗଣଧାରଣାରେ ବସିଛୁ। ଆମର ମୁଖ୍ୟ ଦାବି ତିନୋଟି ଦାବି ରହିଛି। 2014ରୁ 2019 ମଧ୍ୟରେ ଆମେମାନେ ସାରା ରାଜ୍ୟର 4000 ଗଭର୍ଣ୍ଣମେଣ୍ଟ ହାଇସ୍କୁଲରେ କମ୍ପ୍ୟୁଟର ଟିଚର ରୂପେ କାମ କରିଥିଲୁ। 2019ରେ ସରକାର ଆମକୁ ଛଟେଇ କରିଦେଇଛନ୍ତି। ଆମର ସେଦିନଠାରୁ ଆଜି ପର୍ଯ୍ୟନ୍ତ ଦାବି ରହିଛି, ଆମମାନଙ୍କୁ ପୁଣି ସେଇ ସ୍କୁଲକୁ ଫେରାଇ ନିଆଯାଉ ଏବଂ ପ୍ରତ୍ୟେକ ସ୍କୁଲରେ କମ୍ପ୍ୟୁଟର ଶିକ୍ଷାକୁ ବାଧ୍ୟତାମୂଳକ କରିବା ସହିତ ପ୍ରତ୍ୟେକ ସ୍କୁଲରେ ଜଣେ ଜଣେ, ଯେତେ 5ଟି ସ୍କୁଲ ଅଛି, ସମସ୍ତଙ୍କ ସବୁ ସ୍କୁଲରେ ଗୋଟେ ଗୋଟେ କମ୍ପ୍ୟୁଟର ଟିଚର ନିୟମିତ ଭାବେ ରେଗୁଲାର କରାଯାଉ।